ନିଜ ଲୋକଙ୍କ ଉପରେ ବିଜେଡିର ସନ୍ଦେହ ଜୋର ହେଲାଣି କି? ରାଜୁଙ୍କ ପୋଷ୍ଟର ଷ୍ଟ୍ରାଟେଜି ହରଡ ଘଣାରେ ପକାଇଦେଲା କି ବିଜେଡିକୁ? ରାଜୁଙ୍କ ପୋଷ୍ଟରରେ ମାନସ ମଲ୍ଲିକଙ୍କ ଫଟୋ ଦେଖି ଅଡୁଆରେ ବିଜେଡି। ମାନସଙ୍କ ଭାଇ ବିଧାୟକ ସଞ୍ଜୀବଙ୍କୁ ଆଉ ଭରସାକୁ ନେଇପାରୁନି କି ଦଳ? ବାଧ୍ୟ ହୋଇ ସଞ୍ଜୀବ ନିଜ ପୁତୁରା ଏବଂ ଭାଉଜଙ୍କୁ ଟାଣିଲେ ପ୍ରଚାର ମଇଦାନକୁ। ଦିନକୁ ଦିନ ବିଜେଡି ଭିତରେ ଖେଳିଗଲାଣି କି ସନ୍ଦେହର ବାତାବରଣ? ବୋଧେ ନେତା ନେତାଙ୍କୁ କଲେଣି ସନ୍ଦେହ। ଏପରିକି ନିଜ ନେତାଙ୍କ ଉପରେ ଆଉ କରିପାରୁନାହାନ୍ତି ଭରସା। ଚର୍ଚ୍ଚା ହେଉଛି ଏବେ ବିଜେଡିର ସନ୍ଦେହ ଘେରରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। ଦଳ ବୋଧେ ଏବେ ତାଙ୍କୁ ଭରସା କରିପାରୁନି। ସଞ୍ଜୀବଙ୍କ ଉପରେ ସନ୍ଦେହର ଉତ୍ସ ପାଲଟିଛି ବିଜେଡିର ବିଦ୍ରୋହୀ ନେତା ତଥା ଧାମନଗର ନିର୍ବାଚନର ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ମାରିଥିବା ଏହି ପୋଷ୍ଟର ଟିକକ। ଏଥିରେ ରାଜୁ ଦାସ ବିଜୁ ଜନତା ଦଳର ଆଦର୍ଶ ବିଜୁ ପଟ୍ଟନାୟକ ଏବଂ ତାଙ୍କୁ ଗୁରୁ ଭାବେ ମାନୁଥିବା ମାନସ ମଲ୍ଲିକଙ୍କ ଫଟୋ ମାରିଛନ୍ତି। ଏଥିଯୋଗୁଁ ଦଳ ଏବେ ଟିକେ ସଞ୍ଜୀବଙ୍କୁ ସନ୍ଦେହ କରୁଥିବା ଚର୍ଚ୍ଚା ହେଉଛି। ଏଥିଯୋଗୁଁ କୁହାଯାଉଛି ଯେ ସଞ୍ଜୀବ ମଲ୍ଲିକ ନିଜ ସଚ୍ଚୋଟତାର ପ୍ରମାଣ ଦେବା ପାଇଁ ନିଜ ପୁତୁରା ଏବଂ ଭାଉଜଙ୍କୁ ବାଧ୍ୟ ହୋଇ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ।
ପ୍ରଚାର ଭଲ ଚାଲିଛି, କିଛି ଅସୁବିଧା ନାହିଁ। ଫଟୋ ଆମେ ଜାଣିନୁ, ମୁଁ ଫଟୋ ମାରନ୍ତୁ, ଯିଏ ମାରିଲେ ଭଲ ହେଲା, ଅସୁବିଧା କିଛି ନାହିଁ। ଆମେ ବିଜେଡ଼ିର ଅଛୁ, ବିଜେଡ଼ିର ଆମର ସପରିବାର, ଆମର ଆଜି ନୁହେଁ ମୂଳରୁ ବିଜେଡ଼ି ଭୋଟ ପାଇବ, କିଛି ଅସୁବିଧା ନାହିଁ। ବିଜେଡ଼ି ମା ମାଉସୀମାନେ ସବୁ ଭୋଟ ଦେବେ, ବୁଝିଲ।
ଦେଖନ୍ତୁ ଆଜ୍ଞା, କିଏ ଫଟୋ ମାରିବ କ'ଣ କରିବ ସେଥିରେ ଆମର କିଛି ଯାଏ ଆସେ ନାହିଁ। ଆମେ ବିଜୁ ଜନତା ଦଳର ଶୃଙ୍ଖଳିତ କର୍ମୀ ଏବଂ ଆଗାମୀ ଦିନରେ ଆପଣ ଦେଖିବେ, ଆପଣ ଦେଖୁଛନ୍ତି ଧାମନଗର ପ୍ରଚାରରେ ବିଜେଡିର କେତେ କେଉଁ ମାତ୍ରାରେ ଦୈନିକ ଭୋଟ ହାର ବଢ଼ି ବଢ଼ି ଯାଉଛି। ଆଗାମୀ ଦିନରେ ଆମେ ଭୋଟ ଆହୁରି ବହୁ ମାତ୍ରାରେ ଆମେ ଜୟଯୁକ୍ତ ହେବୁ, ତାହା ଆପଣମାନେ ଦେଖିବେ।
ସେପଟେ ରାଜେନ୍ଦ୍ର କହିଛନ୍ତି ତାଙ୍କ ଆଦର୍ଶ ହେଉଛନ୍ତି ସ୍ୱର୍ଗତ ବିଜୁ ପଟ୍ଟନାୟକ ଏବଂ ମାନସ ମଲ୍ଲିକ। ଛାତ୍ର ଜୀବନରୁ ସେ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ରାଜନୀତିରେ ପ୍ରବେଶ କରିଛନ୍ତି। ଆଉ ଆଜି ମଧ୍ୟ ବିଜୁବାବୁ ତାଙ୍କର ଆଦର୍ଶ ହୋଇ ରହିଛନ୍ତି। ସେହିପରି ମାନସ ମଲ୍ଲିକ ମଧ୍ୟ ତାଙ୍କ ରାଜନୈତିକ ଜୀବନରେ ବେଶ୍ ପ୍ରଭାବ ପକାଇଛନ୍ତି। ସେପଟେ ବିଜେଡିର ପୋଷ୍ଟର ଏବଂ ବ୍ୟାନରର ରଙ୍ଗ ଯେମିତି ରହିଛି, ରାଜୁ ମଧ୍ୟ ସେଇଭଳି ତାଙ୍କ ପୋଷ୍ଟରର କଲର କରିଛନ୍ତି, ମାନେ ପୁରା ସବୁଜ ସବୁଜ।
ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଛାତ୍ର ଜୀବନରୁ ରାଜନୀତି କରିଥିଲେ ଏବଂ ରାଜନୀତି କରିବା ସହିତ ଯେତେବେଳେ ଆମ ଧାମନଗର ନିର୍ବାଚନ ମଣ୍ଡଳୀ ହେଇଛି, ସେହି ସମୟରେ ଆମ ପ୍ରେରଣା ଦେଇଥିଲେ ସ୍ୱର୍ଗତ ମାନସ ରଞ୍ଜନ ମଲ୍ଲିକ, ଯେ ତାଙ୍କର ପ୍ରେରଣାକୁ ସଦାସର୍ବଦା ଉଜ୍ଜୀବିତ ରଖିବା ପାଇଁ ଏବଂ ତାଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଯେ ନିଶ୍ଚୟ ମୁଁ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇଛି।
ଧାମନଗର ନିର୍ବାଚନରେ ଏବେ ବିଜେଡି ଯଦି କାହାକୁ ଡରୁଛି ତେବେ ନିଜ ଦଳର ନେତାଙ୍କୁ ବୋଲି ଚର୍ଚ୍ଚା ହେଉଛି। ଦଳରେ ରହି ନେତାମାନେ ଦଳ ପାଇଁ କାମ କରୁଛନ୍ତି କି ନାହିଁ ତାକୁ ନେଇ ବଡ଼ ନେତାଙ୍କ ମନରେ ଅନେକ ସନ୍ଦେହ ଥିବା କୁହାଯାଉଛି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।